ଭିବିଜି ରାମଜି ବିଲ୍କୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ। ବିଲ୍ର ନୀତି ନିୟମ ବିଷୟରେ ଗାଁ ଗାଁରେ ଲୋକଙ୍କୁ ବୁଝାଇବ। ଏହାକୁ ପ୍ରାଥମିକତା ଦେଇ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲା ବିଜେପି ପୂର୍ବ ସଂଗଠନ ପକ୍ଷରୁ ଏନେଇ ବାରିପଦାଠାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ଏଥିରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଜ୍ୟ ସଭାପତି କାନ୍ଦ୍ରା ସରେନ, ବିଜେପିର ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି, ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। 20 ବର୍ଷ ପରେ ଏମ୍ଜି ଏନ୍ଆର୍ଇଜିଏ ଯୋଜନାକୁ ସଂଶୋଧନ କରି ଭିବିଜି ରାମଜି ବିଲ୍କୁ ପାରିତ କରିଛନ୍ତି। ଏହି ନୂତନ ଯୋଜନାରେ ଗ୍ରାମାଞ୍ଚଳରେ କିପରି ବେକାର ସମସ୍ୟା ଦୂର କରାଯିବ ଏବଂ ନିଶ୍ଚିତ ରୋଜଗାର କିପରି ଲୋକଙ୍କୁ ମିଳିବ, ସେ ନେଇ ଏହି ଧ୍ୟାନ ଦିଆଯାଇଛି। ଏଥିରେ ବାର୍ଷିକ 100 ଦିନ ପରିବର୍ତ୍ତେ 125 ଦିନ କାମ ମିଳିବ। ପୂର୍ବ ଯୋଜନାକୁ ସଂଶୋଧନ କରି କେନ୍ଦ୍ର ଓ ରାଜ୍ୟ ଉଭୟ ସରକାରଙ୍କ ସ୍ୱଚ୍ଛତା ଏହି ଯୋଜନାରେ ପରିପ୍ରକାଶ କରିଛି। ମୋଦି ସରକାରଙ୍କ ଏହି ଯୋଜନା ଲୋକାଭିମୁଖୀ ଓ ବିକଶିତ ଭାରତ କ୍ଷେତ୍ରରେ ଏହା ଅନେକ ଅବଦାନ ରହିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ କୁହାଯାଇଛି।
ଆମେ ସମସ୍ତେ ଜାଣିଛୁ, ଗତ ବର୍ଷ ଶେଷରେ ନୂଆ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କର ଗୋଟେ ଅର୍ଥନୈତିକ କ୍ଷେତ୍ରରେ ବଡ଼ ରିଭଲ୍ୟୁସନାରୀ ଷ୍ଟେପ୍ ନେଲେ, ଗୋଟେ ବଡ଼ ଉପହାର ଦେଲେ। ତାକୁ ଆମେ କ'ଣ କହୁଛୁ? ଭିବି ଜି ରାମ ଜି, ଯେଉଁଟା ମାନେ ବିକଶିତ ଭାରତ, ତାପରେ ଗ୍ୟାରେଣ୍ଟି ଫର୍ ଯେଉଁ ରୋଜଗାର ଆଣ୍ଡ ଆଜୀବିକା ମିଶନ 2025 ଗ୍ରାମୀଣ, ଏଇଟା ଆମେ କଲୁ। ତ ଆମେ ଏଇ ପରିସ୍ଥିତି ଆଜି କଲୁ, ତାକୁ ତ ଏଇଟାକୁ ନେଇକରି ଜନସଭା ସୃଷ୍ଟି କରିବା ଗୋଟେ ଆବଶ୍ୟକତା ରହିଛି। ସାଙ୍ଗରେ ଯେହେତୁ there were some misunderstandings and misgivings by certain circles in the opposition, ତେଣୁ ସେ ଦୃଷ୍ଟିରୁ ଆମେ ଚାହିଁଲୁ ଯେ ଆଜି ମିଡ଼ିଆର ବନ୍ଧୁମାନଙ୍କୁ ଏ ବିଷୟରେ କହିକିରି ଜନସାଧାରଣ ପାଖରେ କେମିତି ପହଞ୍ଚିବୁ। ସାଙ୍ଗରେ ଆମର ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ପହଞ୍ଚିଥିଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ମଧ୍ୟରେ ରାସ୍ତାରେ ଯାଉଥିବା ଏକ ହାଇୱାରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନି ବ୍ୟାପୀ ଅଘଟଣ ଘଟିବା ପୂର୍ବରୁ ନିଆଁକୁ ଆୟତ୍ତ କରିବାରୁ ଅଳ୍ପକେ ଲୋକେ ବର୍ତ୍ତି ଯାଇଛନ୍ତି। ଶୁକ୍ରବାର ଅପରାହ୍ନ ସମୟରେ ପୁରୁଣା ବଜାର ଅଞ୍ଚଳର ଗାନ୍ଧୀ ମାର୍କେଟ ନିକଟରେ ରାସ୍ତାରେ ଯାଉଥିବା ହାଇୱା ଚକରେ ହଠାତ୍ ନିଆଁ ଲାଗିଯାଇଥିଲା। ଚକ ଜଳି ନିଆଁ ବ୍ୟାପିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହାଇୱା ଗାଡ଼ିଟି ହ୍ୟାଣ୍ଡ ବ୍ରେକ୍ରେ ଥିବାବେଳେ ଗାଡ଼ି ଚାଳନା ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବୋଲି ପ୍ରାଥମିକ ଅନୁଧ୍ୟାନରୁ ଜଣାପଡ଼ିଛି। ଟିକରପଡ଼ା ଗ୍ରାମ ନିକଟରେ ହାଇୱା ମାଡ଼ିଯିବାରୁ ବୃଦ୍ଧଙ୍କର ମୃତ୍ୟୁ। ହାଇୱା ଚକ ତଳେ ଚାପି ହୋଇ ବୃଦ୍ଧଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଟିକରପଡ଼ା ଗ୍ରାମ ନିକଟରେ ଉକ୍ତ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ମୃତକ ଜଣକ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପୋଖରିଆ ଗ୍ରାମର 45 ବର୍ଷୀୟା ଘନଶ୍ୟାମ ନାୟକ। ଶୁକ୍ରବାର ସକାଳ ପ୍ରାୟ 10:30 ସମୟରେ ଘନଶ୍ୟାମ ନାୟକ ଏକ ଲୁନା ଯୋଗେ ଯାଉଥିବା ବେଳେ ହାଇୱା ଧକ୍କା ଦେଇଥିଲା। ପଛପଟୁ ଏକ ପିଚୁ ବୋଝେଇ ହାଇୱା ତାଙ୍କୁ ଧକ୍କା ଦେଇ ଚାପି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଖବର ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲକୁ ପଠାଇଛନ୍ତି। ହାଇୱାକୁ ପୋଲିସ ଜବତ କରି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଟିତୁଣ୍ଡ, ଦୁର୍ବ୍ୟବହାର ନେଇ ଭିଡିଓ ହେଲା ଭାଇରାଲ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ କାର୍ଯ୍ୟାଳୟରେ ପାଟିତୁଣ୍ଡ ନେଇ ଏକ ଭିଡିଓ ଭାଇରାଲ ହେଉଛି, ଯାହାକି ମୋବାଇଲରୁ ମୋବାଇଲ ବୁଲିବାରେ ଲାଗିଛି। ରାଇରଙ୍ଗପୁର ସ୍ଥିତ କଚେରୀ କ୍ୟାଣ୍ଟିନ୍ ନିର୍ମାଣ ହୋଇଥିବା ବେଳେ ବିଭିନ୍ନ ସମସ୍ୟା ପାଇଁ ତାହାର ଆରମ୍ଭ ହୋଇପାରୁନାହିଁ। ତେବେ ଉକ୍ତ କ୍ୟାଣ୍ଟିନ୍ ପରିଚାଳନା ନିମନ୍ତେ ସ୍ଥାନୀୟ ଅଞ୍ଚଳର ସନ୍ତୋଷ କୁମାର ସାହୁଙ୍କୁ ଟେଣ୍ଡର ପ୍ରଦାନ କରାଯାଇଥିଲା। ଏନେଇ 9,70,000 ଟଙ୍କା ସେ ଖର୍ଚ୍ଚ କରିଥିଲେ। ତେବେ 3 ବର୍ଷ 6 ମାସର ଏଗ୍ରିମେଣ୍ଟ ମଧ୍ୟ ହୋଇଥିଲା। କିଛି ଦିନ ପୂର୍ବରୁ ସାଂସଦ ନବଚରଣ ମାଝୀ ମଧ୍ୟ ଏହାର ଉଦ୍ଘାଟନ କରିଥିବା ବେଳେ ପୁନଶ୍ଚ ଏହାକୁ ବନ୍ଦ କରିଦିଆଯାଇଛି। ତେବେ କ୍ୟାଣ୍ଟିନ୍ ଆରମ୍ଭ ନ ହେବାରୁ ସେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ କ୍ୟାଣ୍ଟିନ୍ ଚାବି ମାଗିବା ପାଇଁ ସେ ଓ ତାଙ୍କ ପତ୍ନୀ, ପୁଅ ଏବଂ ମହିଳା ଜଣକ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବଳଙ୍କ ପାଖକୁ ଶୁକ୍ରବାର ଅପରାହ୍ନ ସମୟରେ ଯାଇଥିଲେ। ଶ୍ରୀ ସାହୁ ଅନେକ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ଆରମ୍ଭ ନ କରିପାରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ତାଙ୍କୁ କ୍ୟାଣ୍ଟିନ୍ ଚାବି ପ୍ରଦାନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବଳଙ୍କୁ କହିଥିଲେ, ଯାହାକୁ ନେଇ ସେ କ୍ରୋଧିତ ହୋଇ ଦୁର୍ବ୍ୟବହାର କରିବାକୁ ଉଭୟଙ୍କ ଉପରେ ଯୁକ୍ତିତର୍କ ହୋଇ ପାଟିତୁଣ୍ଡ ହୋଇଥିଲା। ମୋବାଇଲରେ ତାହାକୁ ଭିଡ଼ିଓ ଉତ୍ତୋଳନ କରିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବଳ ତାଙ୍କୁ ଚାମ୍ବରରୁ ବାହାର କରିଦେଇଥିଲେ। ଏମିତିକି ଜୋରରେ ପେଲି ବାହାର କରି କବାଟ ବନ୍ଦ କରିଦେଇଥିଲେ। ଏହାର ଭିଡ଼ିଓ ମୋବାଇଲରେ ଉତ୍ତୋଳନ ହୋଇଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ଘଟଣା ନେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବଳଙ୍କୁ ପଚାରିବାରୁ ତାଙ୍କୁ ଦୁର୍ବ୍ୟବହାର କରିବା ସହ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିବାରୁ ତାଙ୍କୁ ଚାମ୍ବରରୁ ବାହାର କରିଦେଇଥିବାର ସେ କହିଛନ୍ତି। ତେବେ ଏନେଇ ପୋଲିସ ନିକଟରେ କୌଣସି ଅଭିଯୋଗ କରିନାହାନ୍ତି ବୋଲି ମଧ୍ୟ ସେ କହିଛନ୍ତି। ତେବେ ଶ୍ରୀ ସାହୁ କ୍ୟାଣ୍ଟିନ୍ ଚାବି ପାଇବା ପାଇଁ ଆଗକୁ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଜଣେ ପ୍ରଶାସନିକ ଅଧିକାରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଏହିପରି ବ୍ୟବହାରକୁ ନେଇ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ହାଟ ବାଦଡ଼ା ଅଞ୍ଚଳର ଖେରଣା ଗ୍ରାମର ନୀଲୁ ମହାନ୍ତ ବୃଦ୍ଧ ଅବସ୍ଥାରେ ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ଗତ 24/4/2024ରେ ଆବେଦନ କରିଛନ୍ତି। କିନ୍ତୁ ବର୍ଷ ବର୍ଷ ବିତିଗଲେ ସୁଦ୍ଧା ତାଙ୍କୁ ଭତ୍ତା ମିଳୁନାହିଁ। ସେ ଗରିବ ଶ୍ରେଣୀର ଲୋକେ ହୋଇଥିବା ବେଳେ କଷ୍ଟ ମଧ୍ୟରେ ନିଜକୁ ପ୍ରତିପୋଷଣ କରୁଛନ୍ତି। ତାଙ୍କ ଶରୀର ଅସୁସ୍ଥ ଥିବା ବେଳେ ଚିକିତ୍ସା ନିମନ୍ତେ ଅର୍ଥ ମଧ୍ୟ ନାହିଁ। ଔଷଧ ସେବନ ନିମନ୍ତେ ଅର୍ଥ ବାଧକ ସାଜିଛି। ତାଙ୍କୁ ଭତ୍ତା ମିଳିଲେ ବାର୍ଦ୍ଧକ୍ୟ ଅବସ୍ଥାରେ କାହା ଉପରେ ନିର୍ଭର ନ କରି ସେ ବଞ୍ଚି ପାରିବେ। କିନ୍ତୁ ଆବେଦନ ସତ୍ତ୍ୱେ ତାଙ୍କୁ ଭତ୍ତା ମିଳୁନାହିଁ, ଯାହାକୁ ନେଇ କୁସୁମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସେ ଧାରଣାରେ ବସି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ପ୍ରଦାନ କରିଛନ୍ତି। ବାଣ ବଜାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ବାଣ ବଜାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ କାଇରାକଚା ସାପ୍ତାହିକ ହାଟରେ। ସୂଚନା ମୁତାବକ, ମକର ପାଇଁ ବାଣ ଦୋକାନୀ ବାଣ ବିକ୍ରି କରିବାକୁ ଯାଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା, ଆଉ ସେଇଠାରେ ନିଆଁ ବାଣ ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିଲା। ହାଟ ଭିତରେ ଥିବା ଲୋକେ ବାଣର ଶବ୍ଦ ଓ ନିଆଁକୁ ଦେଖି ହାଟ ଛାଡ଼ି ଦୌଡ଼ିଥିଲେ। ତେବେ ଏହି ଘଟଣାରେ କେହି ମୃତାହତ ହେବାର ସୂଚନା ମିଳିନଥିବା ବେଳେ ବାଣ ବିକ୍ରି ପାଇଁ କିଏ ଅନୁମତି ଦେଇଥିଲା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଦାଣ୍ଡବୋସ ବିମାନ ବନ୍ଦର ନିର୍ମାଣ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବିମାନ ବନ୍ଦର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଶୁକ୍ରବାର ଦିନ ମାପଚୁପ ହୋଇଛି। ତେବେ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁମିତ ସାହୁଙ୍କ ସମେତ ରାଜସ୍ୱ କର୍ମଚାରୀ ଓ ଯନ୍ତ୍ରୀମାନେ ଜମି ଚିହ୍ନଟ ପ୍ରକ୍ରିୟା କରିଛନ୍ତି। ଉଡ଼ାନ ଯୋଜନାରେ ଜାତୀୟ ସ୍ତରର ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରାୟ 117 ଏକର ଜମିରେ ଏହା ନିର୍ମିତ ହେବ, ଯେଉଁଥିରେ ରନୱେ, ଏୟାର ଟ୍ରାଫିକ୍ ପରିଚାଳନା କେନ୍ଦ୍ର, ବିମାନ ବନ୍ଦର କାର୍ଯ୍ୟାଳୟ ସମେତ ଅନେକ ବିଲ୍ଡିଂ ଗୁଡ଼ିକ ରହିବ। ଏନେଇ ପୂର୍ବରୁ ମଧ୍ୟ ବିଶେଷଜ୍ଞ ଦଳ ଉକ୍ତ ସ୍ଥାନ ପରିଦର୍ଶନ କରିଥିଲେ। ହରିପୁର ଗାଁରୁ ସମ୍ବର ଉଦ୍ଧାର କଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନ ବିଭାଗ ତଥା ଖୁଣ୍ଟା ବ୍ଲକ ଅଧୀନ ହରିପୁର ଗ୍ରାମରୁ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରଖାଯାଇଥିବା ଏକ ସମ୍ବରକୁ ଉଦ୍ଧାର କରିଛି ବନ ବିଭାଗ। ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏକ ସମ୍ବର ବାଟବଣା ହୋଇ ହରିପୁର ଗ୍ରାମକୁ ପ୍ରବେଶ କରିଥିଲା ଏବଂ ସମ୍ବରଟିକୁ ସୁରକ୍ଷିତ ରଖିବାକୁ ଯାଇ ଗ୍ରାମବାସୀମାନେ ତାକୁ ଅଟକ ରଖି ଘଟଣା ସମ୍ପର୍କରେ ଉଦଳା ବନ ବିଭାଗକୁ ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମ୍ବରଟିକୁ ଉଦ୍ଧାର କରିଥିବା ନେଇ ସୂଚନା ମିଳିଛି। ଉଦଳା ଥାନା ଏନ୍ଏସି 11 ନମ୍ବର ୱାର୍ଡରେ ଥିବା ଏକ କୋଚିଂ ସେଣ୍ଟରରେ ଶିକ୍ଷକଙ୍କ ହୀନ କାମ ନେଇ ଅଭିଯୋଗ। କୋଚିଂ ସେଣ୍ଟରରେ ଶିକ୍ଷକଙ୍କ ହୀନ କାମ, ଜଣେ 8 ବର୍ଷ ନାବାଳକ ସହିତ ରଖିଲେ ଅପ୍ରାକୃତିକ ଯୌନ ସମ୍ପର୍କ, ଥାନାର ଦ୍ୱାରସ୍ଥ ହେଲେ ନାବାଳକଙ୍କ ପରିବାର ଲୋକେ। ଉଦଳା ଥାନା ଏନ୍ଏସି 11 ନମ୍ବର ୱାର୍ଡରେ ଥିବା ଏକ କୋଚିଂ ସେଣ୍ଟରର ଜନୈକ ଶିକ୍ଷକ କୋଚିଂ କ୍ଲାସ୍ ସରିବା ପରେ ସେହି ସେଣ୍ଟରରେ ପଢୁଥିବା ଜଣେ 8 ବର୍ଷର ନାବାଳକ ସହିତ ଜୋର ଜବରଦସ୍ତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ, ଯେଉଁଥିରେ ଛାତ୍ର ଜଣକ ଗୁରୁତର ହୋଇଥିଲେ ଏବଂ ଘଟଣା ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଜଣାଇଥିଲେ। ଯାହାପରେ ପରିବାର ଲୋକେ ଏନେଇ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ଭିଆଇବା ପରେ ଶିକ୍ଷକ ଜଣକ ଫେରାର ହୋଇଯାଇଥିବା ବେଳେ କୋଚିଂ ସେଣ୍ଟରର ବ୍ୟାନର ଓ ସାଇନବୋର୍ଡ ହଟାଇ ଦେଇଛନ୍ତି। ଏନେଇ ଶୁକ୍ରବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ଭଞ୍ଜପୁର ସ୍ଥିତ ଜିଲ୍ଲା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘ କାର୍ଯ୍ୟାଳୟଠାରେ ଶପଥ ଗ୍ରହଣ ସମାରୋହ ଓ ସାଧାରଣ ଅଧିବେଶନ ଅନୁଷ୍ଠିତ। ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖାର ଶପଥ ଗ୍ରହଣ ସମାରୋହ ଓ ସାଧାରଣ ଅଧିବେଶନ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ବାରିପଦା ସହରର ଭଞ୍ଜପୁର ସ୍ଥିତ ଜିଲ୍ଲା ପୋଲିସର ହାବିଲଦାର ଓ କନେଷ୍ଟବଳ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସବିତା ମାଝୀ ଓ ଅଜୟ କୁମାର ବାରିକ, ଡିଏସ୍ପି ପାସ୍କାଲ ଏକ୍କା, ରିଜର୍ଭ ଇନ୍ସପେକ୍ଟର ଆଲୋକ କୁମାର କାନୁନଗୋ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲା ସଂଘର ନୂତନ ଭାବେ ନିର୍ବାଚିତ କର୍ମକର୍ତ୍ତାମାନେ ସେମାନଙ୍କର କାର୍ଯ୍ୟଭାର ଗ୍ରହଣ ପୂର୍ବକ ଶପଥ ପାଠ କରିଛନ୍ତି। ଗତ ଡିସେମ୍ବର ମାସ 14 ତାରିଖରେ ଜିଲ୍ଲାର ସମସ୍ତ 33 ଗୋଟି ଥାନା ଅଧୀନରେ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ 15 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇଥିଲା। ଏଥିରେ ନୂତନ ଭାବେ ନିର୍ବାଚିତ ହୋଇଥିବା ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସଭ୍ୟମାନେ ଆଜି ଶପଥ ଗ୍ରହଣ କରିଛନ୍ତି।
ଆମର ମୟୂରଭଞ୍ଜ ଜିଲ୍ଲାର ହାବିଲଦାର କନଷ୍ଟେବଳ ଆସୋସିଏସନର ଆମର ଇଲେକ୍ସନ୍ 14 ତାରିଖରେ ହୋଇଥିଲା ଏବଂ ତା'ର ରେଜଲ୍ଟ ଘୋଷଣା କରାହେଇଥିଲା। ଯେଉଁମାନେ ଆମର ମାନେ ନିର୍ବାଚିତ ହୋଇଥିଲେ, ସେଥିରେ ସେମାନଙ୍କର ଆଜି ଶପଥ ପାଠ ଗ୍ରହଣ ଉତ୍ସବ ଥିଲା। ଏହି ଶପଥ ପାଠ ଗ୍ରହଣ ଉତ୍ସବ ସମସ୍ତ ସୁରୁଖୁରୁରେ ହେଲା ଏବଂ ସମସ୍ତେ ଶପଥ ପାଠ ଗ୍ରହଣ କଲେ। ସେଥିପାଇଁ ଆମର ମହାସଂଘରୁ ମଧ୍ୟ ଯେଉଁମାନେ ପ୍ରେସିଡେଣ୍ଟ, ଅନ୍ୟମାନେ ସମସ୍ତେ ଆସିଥିଲେ, ସେମାନେ ଯୋଗ ଦେଇଥିଲେ। ଆଉ ସମସ୍ତେ ଏଥିରେ ଭଲ ଭାବରେ ଯୋଗ ଦେଇ ଆମର ଉତ୍ସବଟାକୁ ସମାପ୍ତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ନୂତନ ରେଳ ପ୍ରକଳ୍ପ ପାଇଁ ଜମି ହରାଉଥିବା ଦୁଇ ତହସିଲର ହିତାଧିକାରୀଙ୍କ ସହିତ ପ୍ରଶାସନ ପକ୍ଷରୁ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା ନୂତନ ବୁଢ଼ାମରା ଚାକୁଳିଆ ରେଳ ପ୍ରକଳ୍ପ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବାଙ୍ଗିରିପୋଷି ଓ ସାରସକଣା ତହସିଲ ଅଧୀନରେ ଜମି ହରାଇବାକୁ ଥିବା ହିତାଧିକାରୀମାନଙ୍କ ସହିତ ଏକ ସ୍ୱତନ୍ତ୍ର ବୈଠକ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁକ୍ରବାର ଦିନ ପ୍ରାୟ 2ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା। ଏହି ବୈଠକରେ କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ଅଂଶଗ୍ରହଣ କରି ସେମାନଙ୍କର ସମସ୍ୟା ଉପସ୍ଥାପନ କରିବା ସହିତ ଉପଯୁକ୍ତ କ୍ଷତିପୂରଣ ନ ମିଳିଲେ ସେମାନେ ଜମି ଦେବାକୁ ସିଧା ସିଧା ଅସ୍ୱୀକାର କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ବୈଠକରେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଉଭୟ ତହସିଲର ତହସିଲଦାର ଏବଂ ରେଳ ବିଭାଗର ଖଡ଼ଗପୁର ଡିଭିଜନର ଡେପୁଟି ଚିଫ୍ ଇଞ୍ଜିନିୟର ଅମିତ କୁମାର ପ୍ରମୁଖ ଅଂଶଗ୍ରହଣ କରି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅଣ ଆଦିବାସୀ ଲୋକେ ଯେକୌଣସି ସରକାରୀ ପ୍ରକଳ୍ପ ପାଇଁ ଜମି ଦେଇ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ପାଇଥାନ୍ତି। ମାତ୍ର ସେମାନଙ୍କର ହରାଇଥିବା ଜମି ଆଉ କିଣିବାକୁ ସୁଯୋଗ ପାଇପାରୁନାହାନ୍ତି। ଅପରପକ୍ଷରେ ସରକାରଙ୍କ ସର୍ତ୍ତ ଅନୁସାରେ ବାସଗୃହ ହରାଉଥିବା ଲୋକେ ସେମାନଙ୍କ ମିଳୁଥିବା କ୍ଷତିପୂରଣ ଅର୍ଥରେ ପୁଣି ଘର ଖଣ୍ଡେ କରିବା ସମ୍ଭବ ହୋଇପାରିବ ନାହିଁ। ଅପରପକ୍ଷରେ ଅନେକ ପରିବାର ଶହ ଶହ ବର୍ଷ ଧରି ସରକାରୀ ଜମିରେ ଘର କରି ଜୀବନ ଜୀବିକା ପ୍ରତିପୋଷଣ କରି ଆସୁଥିଲା ବେଳେ ସେମାନଙ୍କ ପାଇଁ ଏହି ରେଳ ପ୍ରକଳ୍ପ ବେଢ଼ି ଉପରେ କଲରା ସଦୃଶ ହୋଇଯାଉଥିବାର ଅଭିଯୋଗ ହୋଇଛି। ଏବେ ଜିଲ୍ଲାର ବିକାଶ ପାଇଁ ନୂତନ ରେଳ ପ୍ରକଳ୍ପର ଆବଶ୍ୟକତା ରହିଛି ବୋଲି ଅନୁଭବ କରି ଗ୍ରାମବାସୀମାନେ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଅନୁରୂପ ଭାବେ କ୍ଷତିଗ୍ରସ୍ତ ଗ୍ରାମବାସୀମାନେ କିପରି ଅଧିକ କ୍ଷତିପୂରଣ ଅର୍ଥ ପାଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା।
ଶ୍ରୀରାମ ମାଝୀ ମୋ ନାଁ, ଗ୍ରାମ ହେଉଛି କୁଅଁରଡିହି, ପଞ୍ଚାୟତ ଭୁରସାଣୀ, ବ୍ଲକ ସାରସକଣା, ମୟୂରଭଞ୍ଜ ଜିଲ୍ଲା। ଆମେ ଆସିଥିଲୁ ଆଜି ଆମର ଯେଉଁ ବୁଢ଼ାମରା ଟୁ ଚାକୁଲିଆ ନୂତନ ରେଳପଥ ଯେଉଁ ପ୍ରକଳ୍ପ ଚାଲିଛି, ସେଥିପାଇଁ ଜମି ଅଧିଗ୍ରହଣ ଚାଲିଥିଲା। ଆମର ଗ୍ରାମ ସଭା ହେଇଥିଲା 23/4/2025ରେ। ସେଥିରେ ଆମକୁ ସେତେବେଳେ କୁହାହେଲା 200 ଫୁଟ ଜାଗା ଅଧିଗ୍ରହଣ ହେବ, କିନ୍ତୁ ବର୍ତ୍ତମାନ ଜାଗା ଯେଉଁ ମାପ ଚାଲିଛି, ସେଥିରେ ଆମ ଗାଁର 300 ମିଟରରୁ 400 ମିଟର ଜାଗା ମାପ କରୁଛନ୍ତି। ସେଇଟାକୁ ଆମେ ବିରୋଧ କରୁଛୁ, କାହିଁକିନା ପ୍ରଥମେ ଆମକୁ 200 ଫୁଟ କହିଲେ, ଯେଉଁଟାକି 60 ମିଟର ହେବ। ବର୍ତ୍ତମାନ ସେଇଟାକୁ 300ରୁ 400 ମିଟର ନେଉଛନ୍ତି। ଆମେ ଚାହୁଁଛୁ ସେଇଟାକୁ ପୁନର୍ବିଚାର କରାଯାଉ। ଆମେ ଯେଉଁ ଆମ ଗାଁରେ ଯେଉଁଟା ଷ୍ଟେସନ୍ ହେଉଛି, ଯେଉଁଟା ନ୍ୟୁ ଜାମଶଳା ନାଁରେ, ସେଇଟାକୁ ଆମେ ବିରୋଧ କରୁଛୁ। ସେଇଟା ଅନ୍ୟ ଜାଗାରେ ହେଉ, ଆମେ ସେଇଟାକୁ ବିରୋଧ କରୁଛୁ, ଆମ ଜାଗାରେ ନ ହେଉ ସେଇଟା।
ମୋ ନାଁ ଆଜ୍ଞା ଲଧିଆ ମାଝୀ, ଘର କୁଅଁରଡିହି, ପୋଷ୍ଟ ଅଫିସ୍ କୁଅଁରଡିହି, ସାରସକଣା ବ୍ଲକ, ତହସିଲ ସାରସକଣା। ଆମେ ଆସିଥିଲୁ ଆଜ୍ଞା କୁଅଁରଡିହି ଗ୍ରାମରୁ, ଯେଉଁଟା ବଡ଼ାମରା ଟୁ ଚାକୁଲିଆ ଯେଉଁ ନୂତନ ରେଳ ପଥ ସଂଯୋଗ ହେଉଛି, ତ ଆମର କୁଅଁରଡିହି ମୌଜାରେ ଜମି ଜାଗା ଯାଉଛି। ଯେହେତୁ ଆମେ ଚାଷ ଉପରେ ନିର୍ଭର କରୁ, ଟୋଟାଲ୍ ଆମର ଚାଷ ଜମି ସେ ରେଲୱେ ଜାଗା ନେଇଯାଉଛନ୍ତି। ତ ସେଇଟା ଆମେ ସେଇଟା ଷ୍ଟେସନ୍ ପାଇଁ ବିରୋଧ କରୁଛୁ। ସମ୍ପୂର୍ଣ୍ଣ ଷ୍ଟେସନ୍ ପାଇଁ ଆମେ ବିରୋଧ କରୁଛୁ। ଆମେ ଷ୍ଟେସନ୍ ଏଲାଉ କରିବାନି। ଆଉ ରେଲୱେଟା ଇଆଡ଼େ 100 ମିଟର, ସିଆଡ଼େ 100 ମିଟର, ହଁ, 100 ଫୁଟ 100 ଫୁଟ, ଯେଉଁଟାକି ଆମର ଗ୍ରାମ ସଭାରେ ପାରିତ ହେଇଥିଲା, ସେଇଟା 30 ମିଟର ଆଉ 30 ମିଟର, ଯେଉଁଟାକି 60 ମିଟର, ସେତିକି ଆମେ ଛାଡ଼ିବା, ତାଠୁ ଅଧିକା ଟୋଟାଲ୍ ଛାଡ଼ିବା ନାହିଁ।
ଆଜିର ଆଲୋଚନା ଚାଲିଛି ଆମର ଯେଉଁ ରେଲୱେ ପ୍ରୋଜେକ୍ଟ ଯାଉଛି, ଯେଉଁ ରେଲୱେ ପ୍ରୋଜେକ୍ଟଟା ଆମର ସାମାଖୁଣ୍ଡା, ସରି, ଆମର ବାଙ୍ଗିରିପୋଷି ଏବଂ ସାରସକଣା ତହସିଲ ଦେଇକି ଯେଉଁଟା ଯାଉଛି, ସେଥିରେ ଅନେକ ଭିଲେଜ ଆସୁଛି, ଯେଉଁଟା ଶଙ୍କୁଚା, ଉଚାଡ଼ିଆ, ଜଗନ୍ନାଥ ଖୁଣ୍ଟା, ଏଇ ଭିଲେଜର ଲୋକମାନଙ୍କର ବହୁ ଡିମାଣ୍ଡ ରହିଛି। ସେମାନେ ତାଙ୍କର ଯେଉଁ ଜାଗା ଗୁଡ଼ାକ ଯାଉଛି, ତା'ର ମୂଲ୍ୟ କେମିତି ନିର୍ଦ୍ଧାରଣ ହେଇପାରିବ, ଯେଉଁମାନଙ୍କର ଘର ଅଛି, ସେମାନେ ରହୁଛନ୍ତି, ଆମେ ସରକାରୀ ମୂଲ୍ୟରେ ଯେଉଁଟା ଭାଲୁଏସନ୍, ଯେଉଁଟା ବେଞ୍ଚମାର୍କ ଭାଲୁଏସନ୍ ହେଲା ପରେ ଯେଉଁଟା ସରକାରଙ୍କ ନିୟମ ରହିପାରିବ, ସେଇ ଅନୁସାରେ ଲୋକମାନଙ୍କୁ ପ୍ରଦାନ କରାଯିବ ଏବଂ ଏଇଟା ଲିବରାଲି, ଯେମିତି କୌଣସି ଗରିବ ଲୋକ ଭୂମିହୀନ ନ ହୁଏ ଏବଂ ଯେଉଁଠି ରେଲୱେ ଜାଗାର ଆବଶ୍ୟକତା ପଡ଼ିବ, ଅଧିକ ଜାଗା ନେଇ ନିଆଯିବ ନାହିଁ। ଯେଉଁଟା ନିର୍ଦ୍ଧାରିତ, ଯେଉଁଠି ପୋଲ ରହିବ କିମ୍ବା ଆପଣଙ୍କର ଷ୍ଟେସନ ହେବ, ସେ କ୍ଷେତ୍ରରେ ହୁଏତ ଅଧିକ ଜାଗା ଅଧିଗ୍ରହଣ କରାଯାଇପାରେ, କିନ୍ତୁ ଲୋକମାନଙ୍କୁ ହଇରାଣ କରା ନ ଯାଇକରି ସେଇଟା ତା ସରକାରୀ ନିୟମ ମୁତାବକ କରାଯିବ।
ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରବଳ ଥଣ୍ଡା। ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀ ସେଲସିୟସ ରେକର୍ଡ ନେଇ ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଶୁକ୍ରବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାକାମୁଡ଼ାଠାରେ ସର୍ବନିମ୍ନ -1 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚୋହଲା ଓ ଗୁଡ଼ଗୁଡ଼ିଆରେ 2 ଡିଗ୍ରୀ, ବରେଇପାଣିରେ 5 ଡିଗ୍ରୀ, ରାମତୀର୍ଥ ଓ ସାତକୋଶିଆରେ 9 ଡିଗ୍ରୀ ଏବଂ କିଆଝରିରେ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି। ଶିମିଳିପାଳ ମଧ୍ୟରେ ପ୍ରବଳ ଜାଡ଼ ଅନୁଭୂତ ହେଉଥିବା ବେଳେ ସବୁଆଡ଼େ ବରଫର ଚାଦର ହୋଇ ଧଳା ରଙ୍ଗର ଆସ୍ତରଣ ଦେଖିବାକୁ ମିଳିଛି। ଦୀର୍ଘ 13 ବର୍ଷ ପରେ ପୁଣି ତାପମାତ୍ରା ରେକର୍ଡ ଭାଙ୍ଗିଥିବା ନେଇ ଜଣାପଡ଼ିଛି।
ଦେଖନ୍ତୁ, ମୟୂରଭଞ୍ଜ ଯଦି କଥା ଆମେ କହିବା, ତାହେଲେ ଏ ଶୀତ ମୟୂରଭଞ୍ଜ ପାଇଁ ଗୋଟେ ସାଧାରଣ ଶୀତ। ଯଦି ଆମେ କହିବା ଗତ 10 ବର୍ଷ, 8 ବର୍ଷ ପୂର୍ବରୁ ଏଇଭଳିଆ ଶୀତ ଥିଲା। ତେବେ ପ୍ରକୃତିକୁ ଧନ୍ୟବାଦ ଦେବା କଥା ଯେ ପ୍ରକୃତି ସବୁବେଳେ ପରିବେଶର ଗୋଟେ ନିୟନ୍ତ୍ରଣ ରକ୍ଷା କରେ ଏବଂ ଯେଉଁ ଶୀତ ଆଉ ଥରେ ଫେରି ଆସିଛି, ସେଟା ବହୁତ ଜରୁରୀ ମଧ୍ୟ ଥିଲା। ଆପଣଙ୍କୁ ମନେ ଥିବ, ଗତ ବର୍ଷ ବାରିପଦା ପୃଥିବୀର ସବୁଠୁ ଉତ୍ତପ୍ତ ସହର ହେଇଗଲା। ସିଏ ଗୋଟେ ଯେତେବେଳେ ଅସମାନତା ହେଲା, ପ୍ରକୃତିର ନିୟମ ଦେଖନ୍ତୁ, ଏ ବର୍ଷ ସେମିତି ପରିମାଣରେ ଥଣ୍ଡା ବଢ଼ିଲା। ଆଜି ଯେତେବେଳେ ଉପର ବାରାକାମଣାରେ -1ର ତାପମାତ୍ରା ଡିଗ୍ରୀ ରେକର୍ଡ଼ ହେଇଛି, ତେଣୁ ବାରିପଦାରେ ଥଣ୍ଡା ରହିଛି। ଜନଜୀବନ କିଛିଟା ଅସ୍ତବ୍ୟସ୍ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ଏ ଥଣ୍ଡା ବା ଏ ଶୀତ ବହୁତ ଜରୁରୀ। ୟା ପାଇଁ ୟାର ଚାଷରୁ ନେଇକି ଲୋକଙ୍କ ସ୍ୱାସ୍ଥ୍ୟ ସବୁକିଛି ୟା ପରେ ଦେଖିବେ ଠିକ୍ ରହିବ। କାହିଁକିନା ମୁଁ ମୂଳରୁ କହିଛି ଯେ ମୟୂରଭଞ୍ଜର ଯେଉଁ ଥଣ୍ଡା, ସିଏ ସବୁବେଳେ 1, 2, 3 ଭିତରେ ରହୁଥିଲା ଆଗରୁ, ଯେତେବେଳେ ଗଛପତ୍ର ପରିବେଶ ସବୁ ଠିକ୍ ଥିଲା। ସବୁ ଜିନିଷ ବିଗିଡ଼ି ଯାଉଛି। ତେଣୁ ଏ ଶୀତ ରହିବା ଦରକାର। ଲୋକ ଏନ୍ଜୟ ମଧ୍ୟ କରୁଛନ୍ତି। ଆପଣ ବୁଝି ଦେଖିବେ, ବହୁତ ଲୋକଙ୍କୁ ପଚାରିଲେ ଏ ଶୀତ, ଯେଉଁମାନେ ଟିକେ ପୁରୁଣା ଲୋକ ସେମାନେ କହିପାରିବେ ଯେ ଏଇଭଳିଆ ଶୀତ ହିଁ ଥିଲା। ମୟୂରଭଞ୍ଜର ଶୀତ ଯଦି ଆମେ କହିବା, ତାହେଲେ ଏଇ ଯେଉଁ ଶୀତ ବର୍ତ୍ତମାନ ପଡ଼ିଛି, ଜଙ୍ଗଲ ଭିତରେ 0 ହେବ, ମାଇନସ୍ ହେବ, ଆଉ ସହରରେ 6, 7, 8 ଭିତରେ ରହିବ। ଏ ଶୀତ ନିଶ୍ଚିତ ଭାବରେ ଜରୁରୀ। ତେଣୁ ଆଗକୁ ମଧ୍ୟ ଏଇଭଳିଆ ପରିବେଶର ଗୋଟେ ସମନ୍ୱୟତା ରହିଲେ ସବୁ ଜିନିଷ ଦେଖିବେ ଠିକ୍ ଚାଲିବ।
କୃଷ୍ଣଚନ୍ଦ୍ରପୁରଠାରେ 50 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାରସକଣା ବିଧାୟକ। ଶିକ୍ଷା ପାଇଁ ସୁବିଧା କରିବା କୌଣସି ଦୟା ନୁହେଁ, ବରଂ ଏହା ହେଉଛି ମୌଳିକ ଅଧିକାର। ସେହି ଅଧିକାରକୁ ମଜବୁତ କରିବା ଦିଗରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ସାରସକଣା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଠାରେ 2 କୋଟି ଟଙ୍କା ଅଟକଳ ମୂଲ୍ୟର 50 ଶଯ୍ୟା ବିଶିଷ୍ଟ ଛାତ୍ରାବାସର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହି ଛାତ୍ରାବାସ ଆଗାମୀ ଦିନରେ ଏହି ଅଞ୍ଚଳର ଶିକ୍ଷାଗତ ଉନ୍ନତିର ଏକ ଶକ୍ତି ଭିତ୍ତି ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି।